ପତିତପାବନ ବାନା ବନ୍ଧାଯାଏ, ସେ ଯେଉଁ ନୈସର୍ଗିକ ଦୃଶ୍ୟ, ସେ ଦୃଶ୍ୟ ସମୟରେ ଏଭଳି ପ୍ରତୀୟମାନ ହୁଏ ଯେମିତି ଆମେ ଯଦି ମନ୍ଦିର ଉପରୁ ଯଦି ଲମ୍ପ ପ୍ରଦାନ କରିବା, ତାହେଲେ ନୀଳ ଜଳରାଶିରେ ବଙ୍ଗୋପସାଗରରେ ଡାଇରେକ୍ଟ ଯାଇକରି ପଡ଼ିବା। ନୀଳଚକ୍ରରେ ପତିତପାବନ ବାନା ବାନ୍ଧିବା ସମୟରେ ଚୁନରା ସେବକଙ୍କର ଅନେକ ଦିବ୍ୟ ଅନୁଭୂତି ହାସଲ ହୋଇଥାଏ। ଯଥା ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ତା ଉପରେ ଯେତେବେଳେ ପତିତପାବନ ବାନା ବନ୍ଧାଯାଏ, ସେ ଯେଉଁ ନୈସର୍ଗିକ ଦୃଶ୍ୟ, ସେ ଦୃଶ୍ୟ ସମୟରେ ଏଭଳି ପ୍ରତୀୟମାନ ହୁଏ ଯେମିତି ଆମେ ଯଦି ମନ୍ଦିର ଉପରୁ ଯଦି ଲମ୍ପ ପ୍ରଦାନ କରିବା, ତାହେଲେ ନୀଳ ଜଳରାଶିରେ ବଙ୍ଗୋପସାଗରରେ ଡାଇରେକ୍ଟ ଯାଇକରି ପଡ଼ିବା। ଅନେକ ସମୟରେ ବର୍ଷା, ବିଭିନ୍ନ ପ୍ରକାର ଘଡ଼ଘଡ଼ି ଚଡ଼ଚଡ଼ି ବିତ୍ପାତ ମଧ୍ୟ ରହିଥାଏ, କିନ୍ତୁ ତାକୁ ଚୁନରା ସେବକମାନେ କେବେ ଖାତିର କରିନଥାନ୍ତି। କାହିଁକିନା ମହାପ୍ରଭୁଙ୍କର ପତିତପାବନ ବାନା ବାନ୍ଧିବା ସମୟରେ ଜଗତଜନନୀ ଶ୍ରୀପାଦ ପୀଠେଶ୍ୱରୀ ମା ବିମଳା ସହାୟତା ପ୍ରଦାନ କରିଥାନ୍ତି। ଅଁଳା ବେଢ଼ା ତଳେ ରହିଥିବା କପିଧ୍ୱଜ ହନୁମାନ, ସେ ମଧ୍ୟ ମହାପ୍ରଭୁଙ୍କର ଏହି ସେବାକୁ କରିଥାନ୍ତି ଅଦୃଶ୍ୟ ଭାବରେ, କିନ୍ତୁ ନାମକୁ ମାତ୍ର ଚୁନରା ସେବକ କରିଥାନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ହନୁମାନଜୀ ମଧ୍ୟ ଦାସାନୁଦାସ। ତେଣୁ ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାଘବେନ୍ଦ୍ର ସରକାର। ତେଣୁ ତାଙ୍କର ସମସ୍ତ ପ୍ରକାର ସେବା କାର୍ଯ୍ୟ, ଦୁଃସାହସିକ କାର୍ଯ୍ୟ, ଦୁର୍ଗମ କାଜ ଜଗତ କେ ଯେତେ ସୁଗମ ଅନୁଗ୍ରହ ତୁମାରି ତେତେ। ତେଣୁ ସେ ହନୁମାନଜୀଙ୍କୁ ପ୍ରଣିପାତ କରିକିରି ଆମେମାନେ ଯାଉ ଏବଂ ହନୁମାନଜୀ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଦିଅନ୍ତି। ଏମିତି ମଧ୍ୟ ଅନେକ ଅନୁଭୂତି ହାସଲ ହେଇଛି। ବିଭିନ୍ନ ସମୟରେ ବର୍ଷା, ଘଡ଼ଘଡ଼ି, ଚଡ଼ଚଡ଼ି, ସେ ସମୟରେ ପବନର ପ୍ରଭାବ ଅତ୍ୟଧିକ ରହିଥିବ, ଯାହାକି ବାଉଁଶ ଖୋଲିଦେଲେ ଆଉ ସମ୍ଭାଳିବାର ଅବକାଶ ନଥିବ। ସେତିକି ବେଳେ ଆମେ କିଛି ସମୟ ଅପେକ୍ଷା କରିଯାଉ, କିନ୍ତୁ ବାଉଁଶ ଏକଦା ମୋର ମନେ ଅଛି ପବନ ବନ୍ଦ ହେବାର କୌଣସି ନାମଗନ୍ଧ ହିଁ ରହିଲାନି। ସେଥି ସମୟରେ ମହାପ୍ରଭୁଙ୍କର ବିଳମ୍ବ ହେଉଛି ନୀତିକାନ୍ତି, ତେଣୁ ବାଉଁଶ ତଳୁ ନୀଳଚକ୍ରରୁ ଖୋଲିଦେଲୁ, ଉପରେ କରଡ଼ା ଫାସ ଖୋଲି ଦେଇକରି ଯେତେବେଳେ ବାଉଁଶଟିକୁ ତଳକୁ ଓହ୍ଲେଇବାକୁ ଚେଷ୍ଟା କଲୁ, ସେ ବାଉଁଶଟି ପବନର ଏତେ ପ୍ରେସର ରହିଥିଲା ଯେ ସେ ତଳକୁ ବିଲକୁଲ ଓହ୍ଲେଇବାର ଅବସ୍ଥାରେ ନଥିଲା। ତେଣୁ ଓହ୍ଲେଇ ପଡ଼ିକିରି ସେଇ ହନୁମାନଙ୍କୁ ସୁମରଣା ପୂର୍ବକ ବାଉଁଶର ନିମ୍ନ ପ୍ରଦେଶକୁ ହାତରେ ଧରି ଆମେ ଆସ୍ତେ ଆସ୍ତେ ତଳକୁ ଓହ୍ଲେଇଲୁ। ବାଉଁଶ ମଧ୍ୟ ଖସି ଆସିଲା। ବାକି ରହିଲା ବାଉଁଶକୁ ଉଠେଇବାର କାର୍ଯ୍ୟ। ସେ ବାଉଁଶ ଉଠିଲା ବେଳେ ବାଉଁଶର ଭୂମିଟି ଗର୍ତ୍ତ ମଧ୍ୟରେ ରହିବା ଆବଶ୍ୟକ। ତା ଦେହରେ ପତିତପାବନ ବାନା ସେତେବେଳକୁ ଲୋଡ଼ ହୋଇସାରିଲାଣି। ହଠାତ୍ ହନୁମାନଜୀଙ୍କର ଇଚ୍ଛା କି ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା, ପବନର ଗତି ପୁରା କମିଗଲା, ନିର୍ବାପିତ ହୋଇଗଲା ପବନର ଗତି। ଏବଂ ଅକ୍ଳେଶରେ ଆମେ ଯେତେବେଳେ ଧ୍ୱଜାଟିକୁ ନେଇକରି ବାନ୍ଧି ଦେଇକରି ପୁନର୍ବାର ତଳକୁ ଆସିବାକୁ ଚେଷ୍ଟା କଲୁ, ସେତିକିବେଳେ ପୁଣି ପବନ ପୁଣି ପ୍ରବହମାନ ଆରମ୍ଭ ହୋଇଗଲା ଘଣ୍ଟାକୁ ପ୍ରାୟ 150-200 କିଲୋମିଟର ବେଗରେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛାରେ ସବୁ হয়। ଏଇଭଳି ଅନେକ ଅନୁଭୂତି ଚୁନରା ସେବକଙ୍କର ରହିଥାଏ।